ହାଏ, ନମସ୍କାର। ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ଚତୁର୍ଦ୍ଦଶୀ ଫାଷ୍ଟିଂ। ସକାଳୁ ନିତ୍ୟକର୍ମ ସାରିକିରି ବିଟ୍ ଜୁସ୍ ନେଇକି ଆସିଲି ପିଇବା ପାଇଁ। ଟେଷ୍ଟ ଅବଶ୍ୟ ଟିକେ ଖରାପ ଲାଗୁଛି, ହେଲେ ବି ଶରୀର ପାଇଁ ବହୁତ ଭଲ। ମୁଁ ଏଥିରେ ଆଡ଼୍ କରିଛି ଆମଲା, କଞ୍ଚା ହଳଦୀ ଛୋଟ ପିସ୍ଟେ, ଆଉ ବିଟ୍ ଆଉ ଅଦା। ତାକୁ ପିଇଲା ପରେ ତ ଆପଣମାନେ କିଛି ଦିନ ପରେ ତା'ର ରେଜଲ୍ଟ ନିଶ୍ଚିତ ଜାଣିପାରିବେ। ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପିଇଲାର 30 ମିନିଟ୍ ପରେ ରାଜବାବୁ ଗୋଟେ ଅଦାବାଲା ବଢ଼ିଆ ଟେଷ୍ଟି ବାଲା ଚା ବନେଇକି ଆଣିକି ଦେଇ ଦେଇଥିଲେ। ତାକୁ ପିଇଦେଲା ପରେ ଟିକେ ଦେହରେ ଏନର୍ଜି ଆସିଗଲା। ତ ଭାବିଲି, ଯାହା ବି ହଉ, ପତିଦେବ ତ ସକାଳୁ ସକାଳୁ ଟିକେ ଅଦାବାଲା ଚା ବନେଇକି ମାଇଣ୍ଡଟା ଫ୍ରେଶ୍ କରିଛନ୍ତି, ତାଙ୍କ ପାଇଁ ବି ମୋତେ କିଛି ବନେଇବାର ଅଛି। ନ କଲି, ଫଟାଫଟ ମୁଁ ଆସିଗଲି କିଚେନ୍। କିଚେନ୍ରେ ବ୍ରେକଫାଷ୍ଟ, ହାଇ ପ୍ରୋଟିନ୍ର ଗୋଟେ ବ୍ରେକଫାଷ୍ଟ ବନେଇବି ଭାବିଲି। ମୁଁ ରାତିରେ ବତୁରେଇକି ରଖିଥିଲି ଗଜାମୁଗ, ବୁଟ କିଛି, ଏସବୁକୁ ମୁଁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଛୋଟ ଅଦା, ଧଣିଆ ପତ୍ର କିଛି, ଗୋଟେ କଞ୍ଚା ଲଙ୍କା, ଆପଣ ଯେତେ ରାଗ ଖାଇପାରିବେ ସେଇ ହିସାବରେ ନେବେ। ତାପରେ ଗୋଟେ ସ୍ପୁନ୍ ଜିରା ନେଲି। ଜିରା, ଗୋଟା ଜିରା ନେବାକୁ ଜମା ବି ଭୁଲିବେନି। ଜିରା ଟିକେ ପକାଇଲେ ତା ଟେଷ୍ଟ ଟିକେ ଆଉ ଟିକେ ବଢ଼ାଏ। ତାପରେ କିଛି ପାଣି ଦେବେ, ଆପଣ ଯେତିକି ନେଇଥିବେ ସେଇ ହିସାବରେ ଆପଣ ପାଣି ଦେଇପାରିବେ। ବେଟରଟି ଦେଖିପାରୁଥିବେ ମୋର କେତେ ସୁନ୍ଦର ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଆମେ ଗୋଟେ କଣ୍ଟେନରକୁ ଟ୍ରାନ୍ସଫର୍ କରିଦେବା। ଦେଖିପାରୁଥିବେ, ମୁଁ ଟ୍ରାନ୍ସଫର୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଦେବେ। ମେଥିକୁ ଟିକେ ଏମିତି ହାତରେ ଘଷିଦେବେ, ତାର ଟେଷ୍ଟ ଆଉ ଟିକେ ଭଲ ବାସ୍ନା ବି ହେବ, ଭଲ ଟେଷ୍ଟ ବି ଲାଗିବ। ତାପରେ ଆଡ଼୍ କରିବେ ଗୋଟେ ସ୍ପୁନ୍ ପାନମହୁରି। ପାନମହୁରି ଦେଲା ପରେ ଭଲ ଭାବରେ ବେଟରଟିକୁ ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ତାୱାଟି ତାତିଗଲା ପରେ ଅଳ୍ପ ଟିକେ ତେଲ ଦେଇକିରି ବେଟରଟିକୁ ଦେଇଦେବେ। ଏପଟେ 2 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଏପଟେ ଗୋଟେ କଢ଼େଇରେ ଟିକେ ତେଲ ଦେବା। ତେଲ ଦେଲା ପରେ ବୁଟ ଡାଲିଟିକୁ ଫ୍ରାଏ କରିଦେବା। ତାପରେ ଦେଖିପାରୁଥିବେ, ଏଠି କିଛି ବୁଟ ଡାଲି ମୁଁ ଫ୍ରାଏ କରିକି ନେଇଛି, କିଛି ଚିନା ବାଦାମ ନେଇଛି, ତା ସହିତ ଭୃସଙ୍ଗ ପତ୍ର, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା, ଟିକେ ଲେଖା ପାଣି। ପାଣି ସହିତ ତାପରେ ଆମେ ଟିକେ ଅଦା ଦେଇଦେବା। ତାପରେ ଗ୍ରାଇଣ୍ଡର ଜାର୍ରେ ଆମେ ତାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଦେଖିପାରୁଥିବେ, ଆମର ଚଟଣିଟି କେତେ ସୁନ୍ଦର ହେଇଯାଇଛି। ଆମେ ଚଟଣି ପ୍ରସ୍ତୁତ କରିଦେଇଛେ। ତା ସହିତ ଆମେ ଟିକେ ଛୁଙ୍କ ଦେଲେ ଛୁଙ୍କର ଟେଷ୍ଟ ଚଟଣିର ଟେଷ୍ଟଟାକୁ ଆହୁରି ବହୁତ ବଢ଼ିଆ ଭାବରେ ବଢ଼ାଇ ଦେଇଥାଏ। ଦେଖିପାରୁଥିବେ, ଆମେ ଛୁଙ୍କ ଦେଇ ସାରିଲା ପରେ ଆମେ ତାକୁ ମିକ୍ସ କରିଦେଲେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଆମର ଚଟଣି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ପିଠାଟିକୁ ଆମର ବାହାର କରି ଆଣିବା। ପିଠା ସହିତ ମୁଁ କିଛି ମିଠା ବି ରଖିଛି। ଆଜିର ବ୍ରେକଫାଷ୍ଟ ମୋର ରେଡ଼ି ହେଇଗଲା। ତ ଆପଣମାନେ ବି ମଷ୍ଟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଚାଲନ୍ତୁ ଏସବୁ ଏକୁ ରାଜବାବୁଙ୍କୁ ଦେବା। ରାଜବାବୁ ଖାଇକି ତାର ଟେଷ୍ଟ କେମିତି ଲାଗୁଛି, କ'ଣ କରୁଛି କହିବେ। ଆପଣମାନେ ରାଜବାବୁଙ୍କ ମୁହଁରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ରାଜବାବୁ। ରହିଲି, ଜୟ ଜଗନ୍ନାଥ।